ମ୍ୟାଡ଼ାମ୍, ବିଏଡ଼୍ ପିଲାଙ୍କର ଗୋଟେ କ୍ୱେଶ୍ଚିନ୍ ଯେ ବୁକ୍ସ ଆସିବାରେ ଏତେ ଲେଟ୍ କ'ଣ ପାଇଁ ହେଉଛି?
ତ ବୁକ୍ସ ତ କାଲି ଆସିଯିବ, କାଲି ତ ଡିସେମ୍ବର 12। ଲେଟ୍ କ'ଣ ପାଇଁ ହେଲା ଯଦି ମୁଁ ତାର ଆନ୍ସର କରିବି, ଦେଖ, ଯେହେତୁ ବିଏଡ୍ 2025ର କ୍ୱେଶ୍ଚନ୍ ଲେଭେଲ୍ ଟିକେ ଅଲଗା ପଡ଼ିଥିଲା, ଇଭେନ୍ 2024ର ବି ଲେଭେଲ୍ ଟିକେ ମଡରେଟ୍ ପଡ଼ିଥିଲା, ଏଥର ତ ଲେଭେଲ୍ ହାଇ ହିଁ ପଡ଼ିଥିଲା। ତ ସେଥିପାଇଁ ବହିର କ୍ୱେଶ୍ଚିନ୍ସ, ତାପରେ ବହୁତ ଭଲ ଭଲ କ୍ୱେଶ୍ଚିନ୍ ତାକୁ ଆମେ ଆଡ଼୍ କରିବାକୁ ପଡ଼ିଲା। କାହିଁକି? କାରଣ ଯଦି ତମେ ସେଇ ଲେଭେଲର କ୍ୱେଶ୍ଚିନ୍ କରିବନି ତ ତାହେଲେ ଏକ୍ଜାମରେ କେମିତି କରିବ?
କଣ୍ଟେଣ୍ଟ ବି ପିଲାମାନେ ଚେଞ୍ଜ କରାହେଇଛି। ତମେ ଯଦି ପ୍ରିଭିୟସ୍ ଏଡିସନ୍ ବୁକ୍ ଆଉ ନ୍ୟୁ ଏଡିସନ୍ ବୁକ୍ ଆସିଲା ପରେ କମ୍ପେୟାର କରିବ ନା, ବହୁତ ହିଁ ଫରକ ଅଛି ପିଲାମାନେ। ପୁରା ଚେଞ୍ଜ କରାହେଇଛି, କଣ୍ଟେଣ୍ଟ ଚେଞ୍ଜ କରାହେଇଛି, କୋଶ୍ଚିନ୍ ଲେଭେଲ୍ ଚେଞ୍ଜ କରାହେଇଛି, ଏକ୍ସଟ୍ରା ଚାପ୍ଟର୍ସ ତମର ଆଡ୍ କରାହେଇଛି।
ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ସବୁ ଆଡ୍ କରାହେଇଛି।
ସବୁ।
ତ ଏତେ ସାରା ଯେତେବେଳେ ଚେଞ୍ଜେସ୍ ହୁଏ ବେସିକ୍ ଲେଭେଲରୁ, ଟାଇମ୍ ତ ଲାଗେ।
ଟିକେ ଟାଇମ୍ ଲାଗେ।
ଭଲ ଜିନିଷ, good things take time.
ତ ପିଲାମାନେ, ଆଉ ଅଧିକ ଦିନ ବି ନାହିଁ, ଆଉ ଦିନ କ'ଣ, କାଲି ତ ଆସିଯିବ ବୁକ୍ 12 ଡିସେମ୍ବରରେ। ତ ପିଲାମାନେ, କାଲି ଗୋଟେ ସ୍ପେଶାଲ ସେସନ୍ ବି ଅଛି, ତ କେହି ବି ତାମାନେ ଭୁଲିବନି ଜଏନ୍ କରିବା ପାଇଁ।
ଆଉ କେତେବେଳେ? 2:30ରେ, ଦିନ 2:30ରେ ଜଏନ୍ କରିବାକୁ ଭୁଲିବନି ଆମର ନୂଆ ବିଏଡ୍ର ସାଇନ୍ସ ବହି।
ସେଥିରେ ତମକୁ ଡିଟେଲ୍ସ ମେନସନ୍ କରାଯିବ।
ହଁ, ତା ସହିତ ଏଇଟା ବି ଗୋଟେ ଜିନିଷ, ଥିଓରି ବି ରହିବ, ଏମସିକ୍ୟୁ ରହିବ, ଏମିତି ନାହିଁ ଯେ କେବଳ ଏମସିକ୍ୟୁ ଅଛି। ଓକେ।